ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ମହାମହିମ ରାଷ୍ଟ୍ରପତି ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ଦୀକ୍ଷାନ୍ତ ସମାରୋହକୁ ସମ୍ବୋଧିତ କରି କହିଛନ୍ତି, ଛାତ୍ରଛାତ୍ରୀମାନେ ଚାକିରି କରିବାକୁ ନୁହେଁ, ଚାକିରି ଦେବାକୁ ପାଠ ପଢ଼ନ୍ତୁ।
And Chairman of Atomic Energy Commission. Shri Vijay Kumar Rath, visually impaired social activist. The Akshay Mohanty Music Library houses more than 10,000 music albums, enriching our cultural offering and service to the society.
Ravenshaw ସମ୍ପର୍କରେ ନିଜର ଅନୁଭୂତି ବଖାଣି କହିଛନ୍ତି, ମୋ ଝିଅ ଏଠାରେ ପାଠ ପଢୁଥିବା ବେଳେ ହଷ୍ଟେଲକୁ ଆସିଥିଲି। Ravenshaw ଇଟା ସିମେଣ୍ଟର ଗଢ଼ା ଏକ କୋଠା ନୁହେଁ, ଏହା ଏକ ଶାଳଗ୍ରାମ।
The world awaits your leadership.
ସେଭଳି ମଧୁବାବୁଙ୍କ ଜୋତା କାରଖାନାର ଉଦାହରଣ ଦେଇଛନ୍ତି।
We thank our generous alumni who
Ravenshaw ଏକ ପୁରୁଣା ଅନୁଷ୍ଠାନ ହେଲେ ବି ପୁରୁଣା କାଳିଆ ନୁହେଁ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରେଭେନ୍ସା ସମାବର୍ତ୍ତନ ଉତ୍ସବ ପରେ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ତିନିଟି ଅଟ୍ଟାଳିକାର ପୁନର୍ବିନ୍ୟାସ ପାଇଁ ଶିଳାନ୍ୟାସ କରିଛନ୍ତି। ଏହାପରେ ସାରଳା ଦାସଙ୍କ ଜନ୍ମବାର୍ଷିକୀ ସମାରୋହରେ ଯୋଗଦେଇ କଳିଙ୍ଗ ରତ୍ନ ପୁରସ୍କାର 2024 ପ୍ରଦାନ କରିଛନ୍ତି। ଏହାପରେ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି।
ଆମ ଆସ୍ଥା, ବିଶ୍ୱାସ, ସ୍ନେହ ଓ ସମ୍ପ୍ରତି ବଳରେ ଶିଳା ଶାଳଗ୍ରାମ ପାଲଟିଯାଏ। ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟ ଶାଳଗ୍ରାମ ପାଲଟି ଯାଇଛି। ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଟା ପଥରରେ ଗଢ଼ା ଏକ ନିର୍ଜୀବ ଇମାରତ ନୁହେଁ, ଏହା ଓଡ଼ିଶାର ଜୀବନ୍ତ ଇତିହାସ। ତୁମେ ପ୍ରଫେସର ହୁଅ, ଅଫିସର ବା ବୈଜ୍ଞାନିକ ହୁଅ, ଏହା ଭଲ କଥା। ସ୍ୱାବଲମ୍ବୀ ହେବା ସହିତ ଜୀବନରେ ଆଗକୁ ବଢ଼ିବା, ଚାକିରି କରିବା ଅପେକ୍ଷା ଚାକିରି ଦେବା ଆହୁରି ବଡ଼ କଥା। ଜବ୍ ସିକର ନାହିଁ, ଜବ୍ ପ୍ରୋଭାଇଡର ବନ। ଏହା କେବଳ ଇତିହାସର ମୂକସାକ୍ଷୀ ନୁହେଁ, ଓଡ଼ିଶା ଓ ଭାରତ ଇତିହାସର ସକ୍ରିୟ ଅଂଶୀଦାର ମଧ୍ୟ। ଏହି ମହାନ ଶିକ୍ଷାନୁଷ୍ଠାନ ସ୍ୱତନ୍ତ୍ର ପ୍ରଦେଶ ଗଠନ ଆନ୍ଦୋଳନ ଓ ସ୍ୱାଧୀନତା ସଂଗ୍ରାମ ସହିତ ଓତଃପ୍ରଭ ଭାବରେ ଜଡ଼ିତ, ଯେଉଁ ମୋର ପୂର୍ବବକ୍ତା ମାନେ କହିଗଲେ। ଏହା ଶିକ୍ଷା ବିକାଶ ଓ ନାରୀ ଜାଗୃତିର ଏକ ପ୍ରମୁଖ କେନ୍ଦ୍ର ହୋଇ ରହିଆସିଛି।